Hello friends, welcome to my channel. ଆସନ୍ତୁ ବୁଲିଯିବା ଆମ ଗାଁ ଗ୍ରାମ ଦେବତୀ ମନ୍ଦିର। ଆସନ୍ତୁ ବୁଲିଯିବା ଆମ ଗ୍ରାମର ଗ୍ରାମ ଦେବତୀ ମନ୍ଦିର। ଆଉ ମାତ୍ର ଅଧ କିଲୋମିଟର ପରେ ଆମ ଗ୍ରାମ ଦେବତୀ ମନ୍ଦିର ଆସିବ। ଇଏ ହେଉଛି ଗାଁର ସ୍କୁଲ। ଇଏ ପୁଣି ଦ୍ୱିତୀୟ ସ୍କୁଲ। ଏବେ ଆସିଗଲା ଆମର ପଞ୍ଚାୟତ, ନାରାୟଣପୁର ପଞ୍ଚାୟତ କାର୍ଯ୍ୟାଳୟ ଅଫିସ। ଇଏ ଆମର ସ୍ୱାସ୍ଥ୍ୟ କେନ୍ଦ୍ର। ଇଏ ହେଉଛି ଶିଶୁ ମନ୍ଦିର। ଇଏ ହେଉଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସ୍। ଆଉ କିଛି ସମୟ ପରେ ଆମର ମନ୍ଦିର ଆସିଯିବ। ପୁଣି ଚାଲନ୍ତୁ ଦେଖିନେବା ଆମ ଗାଁର ଗ୍ରାମ ଦେବତୀ ମନ୍ଦିର। ମନ୍ଦିର ଏଥର ଆସିଗଲା ଆମ ଗାଁ ମନ୍ଦିର। ଦେଖନ୍ତୁ ଭିଡ଼ିଓ ଲୋକେସନରେ NH ପାଖରେ ଆମ ଗାଁ ମନ୍ଦିରଟିଏ। ମନ୍ଦିରର ପ୍ରଥମ ଦ୍ୱାର ଲେଖା ହେଇଛି welcome to Shri Shri ମା ଗ୍ରାମଦେବୀ ଲହରୁଣୀ ମନ୍ଦିର, ନାରାୟଣପୁର। ଚାଲନ୍ତୁ ଏଥର ଆମେ ମନ୍ଦିର ଭିତରେ ପ୍ରବେଶ କରିବା। ମନ୍ଦିରର ରାସ୍ତା ଦୁଇ ପାର୍ଶ୍ୱରେ ଫୁଲ ଗଛ, ବିଭିନ୍ନ ରଙ୍ଗର ଫୁଲ ଗଛ ଗୁଡ଼ିକ ଲଗାଯାଇଛି ଏବଂ ମନ୍ଦିରଟି ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ମାଆଙ୍କର ମନ୍ଦିର ଏବେ ପାଖେଇ ଆସିଲାଣି, ଦେଖନ୍ତୁ। ମାଆଙ୍କର ମନ୍ଦିରକୁ ଗଲା ବାଟରେ ପ୍ରଥମେ ଛୋଟିଆ ମୂର୍ତ୍ତିଟିଏ ରହିଛି।
ଏଥର ଯିବା ମାଆଙ୍କର ପ୍ରଥମ ଦ୍ୱାରକୁ। ମନ୍ଦିରର ପ୍ରଥମ ଭାଗରେ ଏକ କଦଳୀ ଗଛ, ତା ସହିତ ତୁଳସୀ ଗଛ। ମାଆଙ୍କର ସାମ୍ନାରେ ଏକ ବେଲ ଗଛ ମଧ୍ୟ ଛିଡ଼ା ହୋଇଛି। ତା ସହିତ ଓସ୍ତ ଗଛ ମଧ୍ୟ ରହିଛି। ମନ୍ଦିର ଚାରିପାର୍ଶ୍ୱରେ ବିଭିନ୍ନ ପ୍ରକାର ଗଛର ରୋପଣ ହୋଇଛି। ମନ୍ଦିର ସାମ୍ନାରେ ଟମାଟୋ ଗଛ ଏବଂ ଅମୃତଭଣ୍ଡା ଗଛ, ଫୁଲ ଗଛ, ବନ୍ଧାକୋବି, ବାଇଗଣ ଗଛ ଏସବୁ ମଧ୍ୟ ରୁଆଯାଇଛି। ଛୋଟ ଛୋଟ ଫଳ ମଧ୍ୟ ହୋଇଛି। ଟମାଟୋ ଗଛରେ ମଧ୍ୟ ଫୁଲ ଧୀରେ ଧୀରେ ଧରିଲାଣି। ମାଆଙ୍କର କିମ୍ବଦନ୍ତୀ କହିଲେ ଅତି ନିଆରା। କଳା, ସାଂସ୍କୃତିକ ପରମ୍ପରା, ଐତିହାସିକରେ ମାଆଙ୍କର ମନ୍ଦିର ପରିପୂର୍ଣ୍ଣ। ବଣଭୋଜିର ମଧ୍ୟ ମାଆଙ୍କର ପ୍ଲେସ୍ର ଅନ୍ୟତମ। ବିଭିନ୍ନ ଗ୍ରାମର ଶ୍ରଦ୍ଧାଳୁମାନେ ଏଠାରେ ଆସି ମାଆଙ୍କ ପାଖରେ ମାନସିକ ରଖିଥାନ୍ତି ଏବଂ ମା ମଧ୍ୟ ତାଙ୍କର ଶ୍ରଦ୍ଧାଳୁ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ NH ରାସ୍ତାରେ ପ୍ରତ୍ୟେକ ଯାନବାହନ ଗଲାବେଳେ ମଧ୍ୟ ମାଆଙ୍କୁ ମୁଣ୍ଡିଆଟିଏ ମାରେ ଏବଂ ମନସ୍କାମନାର ପରିପୂର୍ଣ୍ଣ ଅର୍ପଣ କରେ। ତ ସହିତ ମାଆଙ୍କୁ କିଏ ଯାହା, ଯିଏ ଯାହା ଦିଏ, ମା ତାର ମନସ୍କାମନା ମଧ୍ୟ ପୂର୍ଣ୍ଣ କରନ୍ତି। ଏବଂ ତା ସହିତ ଅଧିକାଂଶ ଯାନବାହନ ମାଆଙ୍କର ଏଇଠାରେ ରଖି ବିଭିନ୍ନ ପ୍ରକାର।
ଯଦି ଏ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ମୋ ଭାଇ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଉ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।